ମୁଁ କଞ୍ଚା କୁକୁଡ଼ା ମାଂସ ଖାଏ। କଞ୍ଚା ମାନେ ପୁରା କଞ୍ଚା। ଏମିତି ନୁହେଁ କି ମାଂସ ତରକାରୀ ମୋତେ ଭଲ ଲାଗେନି, ହେଲେ ମୋତେ ବା କିଏ ସୁଆଦିଆ ମାଂସ ତରକାରୀ ଖାଇବାକୁ ଦେବ? ପେଟର ଭୋକ କଞ୍ଚା ମାଂସ ଖାଇବାକୁ ମୋତେ ଆଜି ବାଧ୍ୟ କରିଛି। ସେଥିପାଇଁ ମୁଁ କଞ୍ଚା କୁକୁଡ଼ା ମାଂସ ଖାଏ। ଦୋକାନରୁ ମାଗିକି ଆଣେ ରକ୍ତ ଲଗା କୁକୁଡ଼ା ମାଂସ, ଦାନ୍ତରେ ଭିଡ଼ି ଖାଏ। ଏମିତି ଜଣେ କଞ୍ଚା ମାଂସ ଖିଆ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ଅଞ୍ଚଳରେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାଖରେ ଥୁଆ ହୋଇଛି କୁକୁଡ଼ା ମାଂସ, ତାହା ପୁଣି ପୁରା କଞ୍ଚା। ଏହି ବୃଦ୍ଧ ବ୍ୟକ୍ତି ଜଣକ ସେହି ମାଂସକୁ କେମିତି ଖାଉଛନ୍ତି ଦେଖନ୍ତୁ। ରକ୍ତ ଲଗା ମାଂସକୁ ଦାନ୍ତରେ ଛିଡ଼େଇ ଖାଉଛନ୍ତି ଏହି ବୃଦ୍ଧ ବ୍ୟକ୍ତି ଜଣକ। ଖବର ମୁତାବିକ ବୃଦ୍ଧ ବ୍ୟକ୍ତି ଜଣକ ହେଉଛନ୍ତି ଫୁଲବାଣୀ ମାଦିକୁଦା ଅଞ୍ଚଳର। ବୃଦ୍ଧ ବ୍ୟକ୍ତିଙ୍କର ବୟସ ହେବ ପାଖାପାଖି 70 ବର୍ଷ। ଭିକ ମାଗି ଯାହା ଯେମିତି ରୋଜଗାର କରନ୍ତି, ସେଥିରୁ ପ୍ରତିଦିନ 20 ଟଙ୍କାର କରାଟ ଏବଂ କଲିଜା କିଣି କଞ୍ଚା ଖାଆନ୍ତି। ଏମିତି କଞ୍ଚା ମାଂସ ଖାଇବାକୁ ବୃଦ୍ଧ ଜଣଙ୍କୁ ବି ଭଲ ଲାଗେ ନାହିଁ। ତାଙ୍କର ଅସହାୟପଣ ତାଙ୍କୁ ଏମିତି କରିବାକୁ ବାଧ୍ୟ କରିଛି। ପେଟକୁ ଗଣ୍ଡେ ଖାଇବା ପାଇଁ 3ରୁ 4 ମାସ ବହୁତ ସଂଗ୍ରହ କଲେ, ହେଲେ ଖାଇବାକୁ ଟିକେ ମିଳିଲା ନାହିଁ। ଯାହା ପାଖକୁ ଗଲେ ସେ ତିରସ୍କାର କରି ଫେରାଇ ଦେଲେ। ଯାହାପରେ ଏବେ ଭିକ ମାଗି ଏମିତି ପ୍ରତିଦିନ କେବଳ କଞ୍ଚା କରାଟ ଏବଂ କଲିଜା ଖାଇ ଦିନ କାଟୁଛନ୍ତି ଏହି ବୃଦ୍ଧ ବ୍ୟକ୍ତି ଜଣକ।
20 ଟଙ୍କା ଭିକ ମଗା ପଇସା, ଚେଞ୍ଜ ପଇସା ଦେଇକି ଚିକେନ୍ ନେଇକି ଯାଏ। ଆଉ ତାପରେ ସାର୍ କ'ଣ କରୁଥିଲା କ'ଣ ନାହିଁ, ତାପରେ ସାର୍ କେତେବେଳେ ଆମେ ଦେଖିଛୁ ସେ ବସିକିରି କଞ୍ଚା ମାଂସ ଖାଏ ସାର୍। ବସି ପଡ଼େ ସାର୍, ଗୋଟେ ଗୋଟେ ଖାଆନ୍ତି। କଞ୍ଚା ମାଂସ ଖାଇକି ବଞ୍ଚୁଛି ସାର୍। ହୋଟେଲରେ ବିଲ୍ସ ଦେଲେ କିଏ ଖାଉଛି କିଏ ନାହିଁ, ଏମିତି ସାର୍। ପରିବାର କିଏ ନାହିଁ ସାର୍। ସେ ବସ୍ତିକିଆ ଘର ବୋଲି ସେ ନିଜେ କହିଥିଲା। ଆଉ ଟିକାବାଲି ବ୍ଲକରେ ପିଣ୍ଡାରେ ସାର୍, ଏଇ ସାମ୍ନାରେ ପିଣ୍ଡା, ଯେଉଁଠି ପିଣ୍ଡା ଫିଣ୍ଡା ମିଳିବ ସାର୍ ସେଠି ଶୋଇପଡ଼େ। ଆଉ
ତାଙ୍କର ଘର ନାହିଁ, ତାଙ୍କର ରହିବା ପାଇଁ କିମ୍ବା ରୋଷେଇବାସ କରିବା ପାଇଁ ସରଞ୍ଜାମ ନାହିଁ, କିମ୍ବା କେହି ବ୍ୟକ୍ତି ନାହାନ୍ତି ତାଙ୍କର ଦାୟିତ୍ୱ ନେବା ପାଇଁ। ସେ ଜଣେ ଅବିବାହିତ ଲୋକ ଏବଂ ବୟସର ଅପରାହ୍ନରେ ପହଞ୍ଚନ୍ତି। ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ସାମାଜିକ ସଶକ୍ତିକରଣ ବିଭାଗକୁ, ତୁରନ୍ତ ତାଙ୍କୁ ଥଇଥାନ ନେଇ କରି ଅବଶିଷ୍ଟ ଜୀବନ ଶାନ୍ତିରେ କଟାଇବାରେ ସହାୟକ ହୁଅନ୍ତୁ।
କଞ୍ଚା ମାଂସ ଖାଇବା ପରେ ଯେଉଁଠି ଟିକେ ଜାଗା ମିଳେ ସେଠି ମୁଣ୍ଡ ଗୁଞ୍ଜି ଦିନ କାଟି ଦିଅନ୍ତି। ଯଦି ଏହି ବୃଦ୍ଧ ବ୍ୟକ୍ତିଙ୍କୁ ଭଲରେ ଟିକେ ଖାଇବାକୁ ମିଳିଥାନ୍ତା, ବୋଧହୁଏ ସେ କେବେ ଏମିତି କଞ୍ଚା ମାଂସ ଖାଇନଥାନ୍ତେ। କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।